ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଆଜିର ଭିଡ଼ିଓଟି ଆମର ଆରମ୍ଭ ହେଇଯାଇଛି ଭୁବନେଶ୍ୱରର ଗୋଟେ ଜାଗାରୁ। ଯେହେତୁ ମୋର ଏକ୍ଜାମ୍ ଥିଲା, ସେଥିପାଇଁ ମୁଁ ଭୁବନେଶ୍ୱର ଯାଇଥିଲୁ। ତ ସେଇଠି ହଜବେଣ୍ଡ କହିଲେ କି ଗୋଟେ ବଢ଼ିଆ ଜାଗା ଅଛି, ଚାଲ ବୁଲିଯିବା ସେଠିକି। ତ ଏକ୍ଜାମ୍ ପରେ ଆମେ ଯାଇଥିଲୁ ଭାରି ସେଠିକି। ତ ଯଦି ଆପଣମାନେ ଜାଣିଛନ୍ତି ଏ ଜାଗାର ନାଁ କ'ଣ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଭ୍ୟୁ ଦେଖିବା ଏବଂ ଏନ୍ଜୟ କରିବା। ତ ଫାଷ୍ଟ ତ ଆମେ ଏଣ୍ଟ୍ରାନ୍ସରେ ପଶି ଯାଇଥିଲୁ। ସେଇଠି ଏଣ୍ଟ୍ରାନ୍ସ ଭିତରେ ଆମେ ଦେଖିଥିଲୁ ଯେତେ ସବୁ ଆପଣଙ୍କର ଦେଖିପାରିବେ, ଜେଣ୍ଟସ୍ ହୁଅନ୍ତୁ କିମ୍ବା ଲେଡ଼ିଜ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆପଣଙ୍କର ଜିନିଷ ଆଭେଲେବଲ୍ ଅଛି। ତ ଏଇଟା ଥିଲା ତା ଭ୍ୟୁ ଏବଂ ତା ରୁଫ୍ ଟପ୍ଟା ଦେଖନ୍ତୁ। ରୁଫ୍ ଟପ୍ଟା ଏତେ ସୁନ୍ଦର ଲାଗୁଥିଲା, ବିଶ୍ୱାସ କରିହେବନି। ଏଇଟା ଥାର୍ଡ଼ ଫ୍ଲୋର୍ ଯାଇଥିଲା, ଆମେ ଏଇଟା ଫାର୍ଷ୍ଟ ଫ୍ଲୋର୍ କଭର୍ କରୁଛୁ ଏବେ। ତ ଏଇଠି ଆପଣ ମାମା ଅର୍ଥର ଦେଖିପାରିବେ, ସବୁ ଜିନିଷ ଅଛି। ଏଇଟା ମ୍ୟାଙ୍ଗୋ ବ୍ରାଣ୍ଡର ଜିନିଷ ଆପଣମାନେ ଦେଖିପାରିବେ, ଯେଉଁଟାକି ବହୁତ ବହୁତ ଲକ୍ଜରିୟସ୍ ବ୍ରାଣ୍ଡ ଗୁଡ଼ାକ। ତ ଆପଣମାନେ ଯଦି ଯିଏ ବି ୟୁଜ୍ କରୁଥିବେ, ସେ ନିହାତି ଯାଇକି ସେଇଠୁ ପରଚେସ୍ କରିପାରିବେ। ତ ଏଇଟା ଥିଲା ତା ବାହାର ଭ୍ୟୁ ଏଇଠି। ତାପରେ ଆମେ ପଳେଇଥିଲୁ ୱାଚ୍ ଗୁଡ଼ାକ ଦେଖିବା ପାଇଁ। ଏଇଠି ସବୁ ୱାଚ୍ ଗୁଡ଼ାକ ଥିଲା, ମାନେ ୟୁନିସେକ୍ସ ୱାଚ୍, ଯେଉଁଟାକି ଆପଣମାନେ ଜେଣ୍ଟସ୍, ଲେଡ଼ିଜ୍ ଆପଣମାନେ ଉଭୟଙ୍କ ପାଇଁ ୟୁଜ୍ କରିପାରିବେ। ତାପରେ ଆମେ ପଳେଇଥିଲୁ ସନଗ୍ଲାସେସ୍ ଦେଖିବା ପାଇଁ। ତାପରେ ଆମେ ଯାଇଥିଲୁ ଭାରି ଆମେ ଟିକେ ସୁଜ୍ ଦେଖିବା ପାଇଁ। ଏଇଠି ମୋତେ ଏଇ ସୁଜ୍ଟା ବହୁତ ଭଲ ଲାଗିଥିଲା। ତ ତାପରେ ଆମେ ବ୍ୟାଗ୍ କଲେକ୍ସନ୍ ଦେଖିଥିଲୁ। ତାପରେ ଯାଇଥିଲୁ ଭାରି ଡ୍ରେସ୍ ଦେଖିବା ପାଇଁ। ତ ଏଇଠି ମୁଁ ଡ୍ରେସ୍ ଗୁଡ଼ାକ ଦେଖୁଥିଲି, ଯେଉଁଟାକି ଏତେ ବି ଭଲ ଲାଗୁନଥିଲା, କିନ୍ତୁ ସବୁ ଆପଣଙ୍କର ନିଜ ନିଜ ରେକମେଣ୍ଡେସନ୍ ଅନୁସାରେ ଆପଣମାନେ ଦେଖିପାରିବେ। ତ ରୁଫ୍ ଟପ୍ ଏଇଟା ଉପରେ ପୁରା ଏମିତି ଭ୍ୟୁ ଥିଲା। ତ ଆମେ ଗୋଟେ ପରେ ଗୋଟେ ଫ୍ଲୋର୍ ଉପରକୁ ଯାଉଥିଲୁ। ତ ଏଇଟା ହେଇଥିଲା ଆଉ ଗୋଟେ ବ୍ରାଣ୍ଡର ଜିନିଷ ଥିଲା, ଯେଉଁଟା ହେଇଥିଲା ମୁଫ୍ଟି, ଆପଣମାନେ ଦେଖିପାରୁଥିବେ। ତାପରେ ଆସିଗଲା ଆମର ସ୍କେଚର୍ସ ବ୍ରାଣ୍ଡର ସୁଜ୍ ଗୁଡ଼ାକ, ବହୁତ ସୁନ୍ଦର ଲାଗୁଥିଲା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ତାପରେ ଆମେ ଚାଲି ଯାଇଥିଲୁ ସେକେଣ୍ଡ ଫ୍ଲୋର୍କୁ। ତାପରେ ସେଇଠି ବି ଭ୍ୟୁ ଦେଖନ୍ତୁ, ସେଇଠିକା ଲାଇଟ୍ସ ଗୁଡ଼ାକ ଏତେ ମାନେ I କ୍ୟାଚର୍ସ ଥିଲା, ମାନେ ଦେଖିଲେ ଆପଣଙ୍କ ନଜର ହିଁ ହଟିବନି। ତାପରେ ଆମେ ପୁଣି ଉପରକୁ ପଳେଇ ଯାଇଥିଲୁ ଥାର୍ଡ଼ ଫ୍ଲୋର୍, ଯେଉଁଟାକି ଆମର ଫାଇନାଲ୍ ଫ୍ଲୋର୍ କହିପାରିବା। ତ ଥାର୍ଡ଼ ଫ୍ଲୋର୍ରେ ଆପଣମାନେ ପୁରା ଦେଖିପାରିବେ, ଲାଇଟ୍ର ଭ୍ୟୁ ଗୁଡ଼ାକ ପୁରା ପାଖରୁ ଆପଣମାନେ ଏନ୍ଜୟ କରିପାରିବେ। ତ ଏଇ ଫ୍ଲୋର୍ରେ ଆପଣମାନେ ପାଇପାରିବେ ଖାଇବା ଜିନିଷ। ଭ୍ୟୁ ଏତେ ମସ୍ତ ମସ୍ତ ଅଛି, ତ ଆପଣମାନେ ଖାଇବା ଭୁଲିଯିବେ। ତ ଦେଖନ୍ତୁ କେଉଁ କେଉଁ ବ୍ରାଣ୍ଡର ସବୁ ଜିନିଷ ଅଛି। ୱାଓ ମୋମୋସ୍ ଥିଲା, ପିଜ୍ଜା ହଟ୍ ଥିଲା, KFC ବି ଆଭେଲେବଲ୍ ଥିଲା। ତାପରେ ଥିଲା ଏଇଠି ଆମର ପାଖରେ ଦେଖିପାରିବେ ଏସିଆ 7 ଫୁଡ଼୍ ବ୍ରାଣ୍ଡ। ତା ପାଖରେ ଆମର ଅଛି ଏଇଟା ବ୍ୟାଙ୍ଗୋ। ତାପରେ ଥିଲା ଆମର ଷ୍ଟ୍ରିଟ୍ ଫୁଡ଼୍ସ, ଯେଉଁଟାକି ଆପଣମାନେ ଯାହା ବି କହିବେ, ସେ ତାଙ୍କର ରେକମେଣ୍ଡେସନ୍ ଅନୁସାରେ ଆପଣଙ୍କୁ ବନେଇକି ଦେଇଦେବେ। ତାପରେ ଆସିଗଲା ଆମର ବର୍ଗର କିଙ୍ଗ, ଯେଉଁଟାକି ଆପଣମାନେ ନିହାତି ଜାଣିଥିବେ ନାଁଟା। ଏଇଠି ଆପଣମାନେ ବର୍ଗର, ସ୍ୟାଣ୍ଡୱିଚ୍, ଯାହା ବି ଗ୍ରିଲ୍ଡ ଜିନିଷ ଯାହା ବି କହିବେ, ସେ ଆପଣଙ୍କୁ ସେଇଆ ବନେଇକି ଦେଇଦେବେ। ଖାଇବା ମେନ୍ୟୁ ତ ଦେଖିଥିଲେ, ଏବେ ଚାଲନ୍ତୁ ଦେଖିବା ଆମର ଡେଜର୍ଟ ଗୁଡ଼ାକୁ। ତ ଏଇଠି ଆପଣଙ୍କ ଅନୁସାରେ ଆପଣ ଯାହା ଯେମିତି ବି ଆପଣ କହିପାରିବେ, ସେମିତି ସେମାନେ ବନେଇକି ଆପଣଙ୍କୁ ଡେଜର୍ଟ ବନେଇକି ଦେଇଦେବେ। ଯେଉଁ ଫ୍ଲେଭର, ଯେଉଁ ଆଇସ୍କ୍ରିମ୍, ଯେମିତି ବି ଚାହୁଁଛନ୍ତି, ତ ସେଇଟା ଆମକୁ ଆପଣଙ୍କୁ ସେ ସ୍କୁପ୍ ୱାଇଜ୍ ପରଚେସ୍ କଲେ ସେ ଦେଇଦେବେ। ତାପରେ ଆସିଥିଲା ଆମେ ବୋକା। ବୋକା ବ୍ରାଣ୍ଡ ନାଁଟା, ଆପଣ ବୋକା ବୋଲି କାହାକୁ ବୋକା ଭାବିବେନି। ତ ତାପରେ ଆସିଯାଇଥିଲି, ଯେହେତୁ ମୁଁ ଡେଜର୍ଟ ପାଳି କହୁଥିଲି, ତ ଏଇଠି ବିଭିନ୍ନ ଭେରାଇଟିର ଡେଜର୍ଟ ସବୁ ଆଭେଲେବଲ୍ ଥିଲା। ତ ଆପଣମାନେ ଆପଣଙ୍କର ଚଏସ୍ ଅନୁସାରେ, ଆପଣଙ୍କ ଟେଷ୍ଟ ବଡ଼୍ସ ଅନୁସାରେ ଆପଣମାନେ ପରଚେସ୍ କରିପାରିବେ। ତ ତାପରେ ଭିତରୁ ଦେଖନ୍ତୁ ବାହାରର ଭ୍ୟୁ କେମିତି ଥିଲା, କେତେ ସୁନ୍ଦର ଲାଗୁଥିଲା। ଟପ୍ ଫ୍ଲୋରକୁ ପଳେଇବେ, ସେଇଠି ଏମିତି ଭ୍ୟୁ ସବୁ ଆପଣମାନେ ବସିକି ଏନ୍ଜୟ କରିପାରିବେ। ଦେନ୍ ଆମେ ପଳେଇ ଆସିଥିଲୁ କିଡ୍ସ ସେକ୍ସନକୁ, ଯେଉଁଠିକି ପିଲାମାନଙ୍କର ଆପଣମାନେ A to Z toys ସହିତ ବିଭିନ୍ନ ପ୍ରକାର ଗେମ୍ ପ୍ଲେ ମଧ୍ୟ ଦେଖିବାକୁ ପାଇବେ। ତ ଯଦି ଆପଣମାନେ ଜାଣିପାରିଛନ୍ତି ଏ ଜାଗାଟି କେଉଁ ଜାଗା, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ବି ପଚାରି ପାରିବେ, ମୁଁ ଆପଣଙ୍କୁ କମେଣ୍ଟରେ ଆନ୍ସର୍ କରିଦେବି। ତ ଏପର୍ଯ୍ୟନ୍ତ ଆସିଲେଣି ମାନେ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।